କୋରାପୁଟ ଜୟପୁରରେ ବେଶ ଧୁମଧାମରେ ପାଳିତ ହୋଇଛି ଶ୍ରୀରାମ ନବମୀ। ଏହି ଅବସରରେ ରାଣୀ ଲକ୍ଷ୍ମୀବାଇ ସେବା କମିଟି ପକ୍ଷରୁ ମହିଳାଙ୍କ ଦ୍ୱାରା ଆୟୋଜିତ ବୁଲେଟ୍ ରାଲି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଛି। ବହୁ ଯୁବତୀ ମହିଳା ରାଣୀ ଲକ୍ଷ୍ମୀବାଇ, ଛତ୍ରପତି ଶିବାଜୀଙ୍କ ବେଶରେ ସଜେଇ ହୋଇ ଶୋଭାଯାତ୍ରା କରିଛନ୍ତି। ହାତରେ ଖଣ୍ଡା ତଲୱାର ଧରି ଜୟ ଶ୍ରୀରାମ ସ୍ଲୋଗାନ ଦେଇ ସହର ପରିକ୍ରମା କରିଛନ୍ତି।
ବାଇକ୍ ରାଲିରେ ଶତାଧିକ ମହିଳା, ଆଉ ଏଭଳି ଛବି ଏବେ ଆଜିର ରାମ ନବମୀରେ ଦେଖିବାକୁ ମିଳୁଛି। ଦେଖନ୍ତୁ ମୋ ପଛର ଛବି, ବର୍ତ୍ତମାନ ସମୟରେ ଶତାଧିକ ମହିଳା ବର୍ତ୍ତମାନ ଏବେ କିଏ ତ ଝାନ୍ସୀ ରାଣୀ ବନିଛି ଆଉ କିଏ ତ ଦୁର୍ଗା ବନିଛି। ଆଉ ଏସବୁ ଚିତ୍ର ବର୍ତ୍ତମାନ ଜୟପୁର ସହର ରାଜରାସ୍ତା ଉପରେ, ଭାଇଚାରାର ସହର କୁହାଯାଉଥିବା ଏଭଳି ଏକ ରାସ୍ତା ଭିତରେ ରାମ ନବମୀରେ ଏଭଳି ଏକ ଚିତ୍ର ନିଆରା କେବେ ବି ଦେଖିବାକୁ ମିଳିନଥିଲା। ନିଶ୍ଚିତ ରୂପେ ସେମାନଙ୍କ ସହିତ କଥା ହେବାକୁ ଆମେ ଚେଷ୍ଟା କରିବା। କ'ଣ ରୂପ ନେଇକି ଆଜି?
ମୁଁ ଝାନ୍ସୀ କି ରାଣୀ ହେଇକି ଆସିଛି ଏଇଠି। ଏଇଟା ଆମର ହିନ୍ଦୁମାନଙ୍କ ପାଇଁ ଗୋଟେ ମହାନ ପର୍ବ। ଆମେ ହିନ୍ଦୁ ହେଇଥିବାରୁ ବହୁତ ପ୍ରାଉଡ ଫିଲ୍ କରୁଛୁ। ଜୟ ଶ୍ରୀରାମ।
ତମେ?
ମାରାଠୀ ଲୁକ୍ ହେଇଛୁ, ମାରାଠୀ ଲୁକ୍।
ତ ନିଶ୍ଚିତ ଭାବେ ଭିନ୍ନ ଭିନ୍ନ ଚିତ୍ରରେ, ଭିନ୍ନ ଭିନ୍ନ ଛବିରେ, ବାଇକ୍ରେ ତ କିଏ ବୁଲେଟ୍ରେ, ନିଶ୍ଚିତ ରୂପରେ ଏକ ନିଆରା ଚିତ୍ର ବୟାନ କରୁଛି ଏସବୁ। ଆମ ସହିତ ଆଉ କିଛି ମହିଳା ଅଛି। ଆପଣ କ'ଣ ଛବି?
ଆଜ୍ଞା?
ଆପଣ କ'ଣ ରୂପରେ ଅଛନ୍ତି?
ମୁଁ ରାଣୀ ଝାନ୍ସୀ।
କ'ଣ ମେସେଜ ଦେଉଛନ୍ତି?
କ'ଣ ମେସେଜ ଦେବୁ ଆଜ୍ଞା? ସମସ୍ତେ ନେଇକି ଆମର ହିନ୍ଦୁ ସମାଜକୁ ନେଇକି, ଯେମିତି ଆମର ହିନ୍ଦୁ ରାଷ୍ଟ୍ର, ହିନ୍ଦୁ ଜାତିଟା ନେଇକି ଆମର ସମସ୍ତଙ୍କୁ ଇଏ କରିକି ବଜାୟ ରଖିବୁ, ସେଟା ଚେଷ୍ଟା କରିବୁ।
ଆପଣ ଦେଖିପାରୁଥିବେ ଅନେକ ପ୍ରକାର। ଆପଣ କ'ଣ ରୂପ?
ଲକ୍ଷ୍ମୀ ବାଇ।
କେମିତି ଲାଗୁଛି ଆଜି ଏବେ?
Show energetic.
ସବୁବେଳେ ଘରେ ରହିବାକୁ ମିଳୁଥିଲା, ଆଜି ଏକ ରାମ ଜନ୍ମ ଦିନଙ୍କ ବିଷୟରେ ଆପଣମାନେ ବାଇକ୍ରେ।
ଆଜି ଟିକେ ବେଶୀ ଭଲ ଲାଗୁଛି। ଏମିତି ଗୋଟେ ଜୟପୁର ଛୋଟ ଗୋଟେ ଗାଁରେ ଏତେ ବଢିଆ ହିନ୍ଦୁ ରୂପରେ ପାଳନ କରୁଛନ୍ତି, ଏତିକି ବେଶୀ ଖୁସି ଅଛି।
ନିଶ୍ଚିତ କୋଉଠି ନା କୋଉଠି ସମସ୍ତଙ୍କ ପାଇଁ ଆନନ୍ଦ ଆଣିଦେଇଛି ଏଭଳି ଏକ ଛବି, ଆଉ ମହିଳାମାନଙ୍କୁ ଗୋଟେ ପ୍ରକାର ସ୍ୱାଧୀନତା ଦେଇଛି ଆଜିର ଦିନରେ ବାଇକ୍ ରାଲିରେ ଆଉ ରାମଙ୍କ ଜନ୍ମଦିନରେ। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ news.
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.